ହୁଣ୍ଡାଇର ଇଓନ ଗାଡ଼ି, ଇଏ ବି ଗୋଟେ ହେଉଛି ନୋ ମେଣ୍ଟେନାନ୍ସ କାର୍।
2015, କିନ୍ତୁ ରନିଂ କରିଛି 7000। 2013ର।
2013ର।
ହଁ।
କେତେ କ'ଣ ରନିଂ?
60,000 ରନିଂ କରିଛି।
60,000 ରନିଂ।
ସେକେଣ୍ଡ ଓନରରେ ଅଛି, ପେଟ୍ରୋଲ ଭର୍ସନ। 259 ରେଟ୍ ଅଛି। ଆପଣ ମିସ୍ତ୍ରୀ ନେଇକି ଆସନ୍ତୁ।
ଦେଖନ୍ତୁ।
ଆପଣ ଦେଖନ୍ତୁ।
ସବୁ ପ୍ରକାର ଫ୍ରି ଆମେ ଦବୁ।
ଆପଣଙ୍କ ମନକୁ ଛୁଇଁଲା ଭଳିଆ ଗାଡ଼ି ଯଦି ହେଲା, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ରେଟ୍ ବସିବେ, ରେଟ୍ ଉପରେ ଆମେ ନେଗୋସିଏସନ୍ କରିବା।
ତାହେଲେ
ଆପଣଙ୍କୁ ଗାଡ଼ି ଦେବା ଆପଣ।
ପୁଣି i10 ଆପଣ ସନରୁଫ୍ ମଜା ନେଇପାରିବେ। କ୍ୟାମେରା ଟିକେ ଦେଖେଇ ଦିଅନ୍ତୁ, ସନରୁଫ୍ର ମଜା ଆପଣ ନେଇପାରିବେ।
That's good.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଆମ ତ କରିବାକୁ ପଡ଼ିବ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ନିଜ ମନପସନ୍ଦର ଗାଡ଼ିଟି ମିଳିପାରିବ ନାହିଁ। ତାହେଲେ ଚାଲନ୍ତୁ ଯିବା। ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ପାହାଳ ପାଖରେ ରହିଛି AGS auto deal. AGS auto deal ଆମ ସହିତ ଆଜି ନୂର ଭାଇ ରହିବେ। ଆପଣଙ୍କୁ ସମସ୍ତ ଗାଡ଼ିର ଟେକ୍ନିକ୍ ଇନଫର୍ମେସନ୍ ଜଣାଇବେ। ଆମ ଗାଡ଼ି କିଣିଲା ବେଳେ ଢେର ସାରା ଆପଣଙ୍କୁ ସୁବିଧା ହେଇପାରିବ। ନମସ୍କାର ଭାଇ।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ।
ଆଉ କ'ଣ କ'ଣ ଆଜି କଲେକ୍ସନ୍ ସବୁ ଅଛି AGS auto deal?
ଆମ ପାଖରେ ସବୁ ପ୍ରକାର ଭେରାଇଟିର କଲେକ୍ସନ୍ ଅଛି ଏବଂ କଷ୍ଟମର ଦେଖିବା ଦରକାର, ସନ୍ତୁଷ୍ଟ ହେବା ଦରକାର, କିଣିବା ଦରକାର ଏବଂ ରେଟ୍ ବି ତାଙ୍କୁ ମନ ଛୁଇଁଲା ଭଳିଆ ରେଟ୍ ହେବା ଦରକାର।
ମାରୁତିର ଅଲ୍ଟୋ ଆସିଗଲା 800 LXI।
Alto 800 LXI ଗାଡ଼ି ଅଛି। ଫାଷ୍ଟ ଓନର ଅଛି। 46 ଚାଲିଛି, 46,000 ଚାଲିଛି ଗାଡ଼ି। ଆଉ 2013 ମାର୍ଚ୍ଚର ଗାଡ଼ି ଅଛି। ପେଟ୍ରୋଲ ଭର୍ସନ, 199 ରେଟ୍ ଅଛି। ଅନ୍ ଟେବୁଲ୍ ବସିବେ, ରେଟ୍ କରିବେ, ଆପଣଙ୍କୁ ରେଟ୍ ସୁହାଇଲା ଭଳିଆ ମୁଁ କରିକି ଆପଣଙ୍କୁ ଦେବି।
ତାପରେ ଆମେ ଦବା ଯାଇ।
ତାପରେ ଆପଣ
ବଢ଼ିଆ କଥା ନୂର ଭାଇ, ଆଜି ବଢ଼ିଆ ପ୍ରାଇସ୍ ଆପଣ ରଥଯାତ୍ରା ରଖିଛନ୍ତି। ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଆମ ତ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ମିଳିବ। 2013 ମାର୍ଚ୍ଚର ଗାଡ଼ି ଆପଣ ନେଇଯାଏ, ପେଟ୍ରୋଲ ଭେରିଏଣ୍ଟ, ଫାଷ୍ଟ ଓନର, ମାତ୍ର ଚାଲିଛି 46,640 କିଲୋମିଟର, କାରଣ ଜେନ୍ୟୁନ୍ ରନିଂ ଆପଣଙ୍କୁ କୁହାହେଲା। ମାତ୍ର 199 ଆପଣ ମିଳିବ। ତା ଦେହରେ ନୁହଁ, ସେଥିରେ ତାଠୁ କମ୍ରେ ଦେବେ। ଆପଣ ଭିଜିଟ୍ କରନ୍ତୁ ଏଜେସ୍ ଅଟୋ ଡିଲ୍କୁ। ବଢ଼ିଆ କଥା। କଲର୍ ଅପସନ୍ କହୁଛି ଦେଖନ୍ତୁ, ଗୋଟେ ସିଲଭର ରହିଲା, ଗୋଟେ ଗ୍ରେ, ଆମର ଗ୍ରେ ରହୁଛି ଗୋଟେ, ଆଉ ଗୋଟେ ରହୁଛି ସ୍କାଇ ଇଏ କଲର୍, ବ୍ଲୁ କଲର୍ ରହୁଛି। ଆପଣ ଦେଖନ୍ତୁ। ଏଇଟା ଜାଣିବା ବୋଧେ 2018 ଗାଡ଼ି।
2018 ମାର୍ଚ୍ଚ।
ରନିଂ କେତେ କ'ଣ?
58,000 ଚାଲିଛି।
58,000, first owner.
First.
Petrol.
Petrol.
ଆଉ ପ୍ରାଇସ୍ କେତେ କ'ଣ ରଖିବା?
269 ଅଛି।
ଆଚ୍ଛା, ତା ଦେହରେ ଭଲ ଡିସକାଉଣ୍ଟ। ମାନେ ଗାଡ଼ି କଣ୍ଡିସନ ଯେତିକି ଆମେ ଭିଡ଼ିଓ ମାନେ ଦେଖାଉଛୁ, ସବୁ କଣ୍ଡିସନ ବଢ଼ିଆ।
ଡିସକାଉଣ୍ଟ ଅଛି। ଓରିଜିନାଲ ପେଣ୍ଟ ପାଇବେ। ସବୁଠାରୁ ବଡ଼ ଜିନିଷ, ଆପଣ ଯେତେ ଗାଡ଼ି ଦେଖାଉଛନ୍ତି ବା ଦେଖି ସାରିଲେଣି, ସବୁ ଯାକ ଓରିଜିନାଲ ଗାଡ଼ି ପାଇବେ।
Original paint। ଓରିଜିନାଲ।
ଓରିଜିନାଲ ଗାଡ଼ି, ଓରିଜିନାଲ କଲର।
ଆମେ କହୁନୁ ଯେ ଏଜିଏସ୍ ଅଟୋ ଗାଡ଼ି ନିଅ, ଥରେ ଭିଜିଟ୍ କରନ୍ତୁ ଗାଡ଼ି, ମାର୍କେଟ କମ୍ପେୟାର କରନ୍ତୁ।
ନିଶ୍ଚିତ। ନିଶ୍ଚିତ।
ଆଉ ଗାଡ଼ି ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ।
ଦେଖନ୍ତୁ।
ବଢ଼ିଆ କଥା। ଆପଣ 269 ନୁହଁ, ତାଠୁ କମରେ ମିଳିବ। ଆପଣ ଭିଜିଟ୍ କଲେ ବଢ଼ିଆ ଡିସକାଉଣ୍ଟ ହବ।
ବଢ଼ିଆ discount।
Grey colour ଆସିଗଲା ଗୋଟେ, ଜାଣିବା ଭାଇ, 2016 ଅକ୍ଟୋବର ଆସିଗଲା। କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ୟାର 279 ଅଛି। ଅନ୍ ଟେବୁଲ୍ ବସିବା, ଆପଣ ଆସନ୍ତୁ, ଗାଡ଼ି ଭିଜିଟ୍ କରନ୍ତୁ, ଗାଡ଼ି Test drive କରନ୍ତୁ।
First owner।
ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ। ଗାଡ଼ିର ଆକ୍ଚୁଆଲି ଫଟୋକୁ ଦେଖି କ'ଣ ଜାଣିବେ? ଆପଣ ଭିଜିଟ୍ କରନ୍ତୁ।
ଚଲାନ୍ତୁ।
ଚଲାନ୍ତୁ।
ଆଗ ଇଞ୍ଜିନଟା ହାର୍ଟକୁ ଚଏସ୍ କରନ୍ତୁ।
ଚଏସ୍ କରନ୍ତୁ।
କ'ଣ ହଉଛି।
ତାପରେ ବସିବା କଥା ବସିବା କଥା ହବା।
ବଢ଼ିଆ କଥା। ମାତ୍ର 35,000 ରନିଂରେ ଫାଷ୍ଟ ଓନର 2016 ଅକ୍ଟୋବର ଗାଡ଼ି ନେବେ, 279, ତା ଦେହରେ ବଢ଼ିଆ ଡିସକାଉଣ୍ଟ ଆପଣ। ହୁଣ୍ଡାଇର ଇଓନ ଗାଡ଼ି, ଇଏ ବି ଗୋଟେ ହେଉଛି no maintenance car.
No.
Maintenance କିଛି ନାହିଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କର, ଗାଡ଼ି ଚଲାଅ। ବଢ଼ିଆ କଥା। ଜାଣିବା କୋଉ ଇୟର ରହିଛି?
ଗାଡ଼ି 2015, କିନ୍ତୁ ରନିଂ କରିଛି 7000।
ମାନେ 2015ର ଜାନୁଆରୀର ଗାଡ଼ି ପାଇବେ, ମାତ୍ର 7804 କିଲୋମିଟର ଚାଲିଛି। ବଢ଼ିଆ କଥା।
ପେଟ୍ରୋଲ ଭର୍ସନ ଅଛି।
Petrol version, second owner.
Second owner.
କେତେ ରଖିବା ପ୍ରାଇସ୍?
259 ଅଛି, ଅନ୍ ଟେବୁଲ୍ ବସିବା, କଥା ହେବା।
ବଢ଼ିଆ କଥା।
ଦେଖନ୍ତୁ, ଓରିଜିନାଲ ଗାଡ଼ି ଓରିଜିନାଲ ଅଛି କି ନାହିଁ।
ସବୁ ଅରିଜିନାଲ ତ ଆମକୁ ଜଣା ବି ପଡୁଛି, କଲର ତ ଜଣା ପଡ଼ିଯିବ। ବମ୍ପର ଟୁ ବଡି ପର୍ଯ୍ୟନ୍ତ ଆପଣ ଦେଖିବେ, ଏଣ୍ଟ୍ରି ପର୍ଯ୍ୟନ୍ତ ସବୁ ଅରିଜିନାଲ ପାଇବେ। ସେକେଣ୍ଡ ଓନର ସିନା ଗାଡ଼ି ଅଛି, ମାତ୍ର 7000 କିଲୋମିଟର ରନିଂରେ ଅଛି। ଆପଣ ସବୁଠୁ ବେଷ୍ଟ କଣ୍ଡିସନରେ ଗାଡ଼ି ପାଇବେ। 2.5 ଲକ୍ଷ ଟଙ୍କା, 2,59,000 ରଖାଯାଇଛି, ତା ଦେହରେ ଭଲ ଡିସକାଉଣ୍ଟ ହେବ ଆପଣମାନେ ଆସିଲେ। ବଢ଼ିଆ କଥା।
ସାର୍, ଜାଣିବା, ଆଉ ଗୋଟେ ହୁଣ୍ଡାଇର ଆସିଗଲା, i10 ଆସିଗଲା।
ଆଜ୍ଞା, 2013।
2013ର।
ହଁ।
କେତେ କ'ଣ ରନିଂ?
60,000 ରନିଂ କରିଛି।
60,000 ରନିଂ।
ସେକେଣ୍ଡ ଓନରରେ ଅଛି, ପେଟ୍ରୋଲ ଭର୍ସନ। 259 ରେଟ୍ ଅଛି।
ଇଏ ବି ଟୁ ଫିଫ୍ଟି ନାଇନ୍ ରେଟ୍ ଅଛି।
ଆପଣ ବସିବେ। ଆଜ୍ଞା।
ବଢ଼ିଆ, ବସିଲେ ଯାହା ଗୋଟେ ଅନ୍ ଟେବୁଲ ହବ, କିନ୍ତୁ ଗାଡ଼ି କଣ୍ଡିସନ ଆମେ ଭଲ ଦବା, ବେଷ୍ଟ ଗାଡ଼ି କଣ୍ଡିସନ ଦବା।
New model ଗାଡ଼ି।
କହିବାକୁ ପଡ଼ିବନି। ଆପଣ ଟିକେ କ୍ୟାମେରା ପସନ୍ଦ କରି ଟିକେ ଖାଲି ଗାଡ଼ି ଆଗ ନ ଦେଖେ, ଟିକେ ସାଇଡ୍ ଫାଇଡ୍ ଟିକେ ଦେଖେଇ ଦିଅନ୍ତୁ, ଟିକେ ଦର୍ଶକ ଜାଣିପାରିବେ ଗାଡ଼ି କେତେ ବେଷ୍ଟ କଣ୍ଡିସନ ଅଛି। ନୋ ସ୍କ୍ରାଚ୍ ଗାଡ଼ି ସଦାବେଳେ ଆମେ ଦବା ଆଉ ନୋ ଆକ୍ସିଡେଣ୍ଟ ଗାଡ଼ି ଆମେ ଦବା। ବଢ଼ିଆ କଥା, ଯୋଉ ପ୍ରାଇସ୍
ନାଇଁ, ଆପଣ ମିସ୍ତ୍ରୀ ନେଇକି ଆସନ୍ତୁ।
ଦେଖନ୍ତୁ।
ଆପଣ ଦେଖନ୍ତୁ।
ସବୁ ପ୍ରକାର ଫ୍ରି ଆମେ ଦବୁ।
ଆପଣଙ୍କ ମନକୁ ଛୁଇଁଲା ଭଳିଆ ଗାଡ଼ି ଯଦି ହେଲା, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ରେଟ୍ ବସିବେ, ରେଟ୍ ଉପରେ ଆମେ ନେଗୋସିଏସନ କରିବା।
ତାହେଲେ
ଆପଣଙ୍କୁ ଗାଡ଼ି ଦେବା, ଆପଣ ଖୁସି ମନରେ ନେଇକି ଯିବେ ଏବଂ ଆପଣ ପାଞ୍ଚ ଜଣ କହିବେ ଯେ
କହିବେ ଯେ ଏଜେଏସ୍ ଅଟୋ ଡିଲ୍ ଭଲ ଗାଡ଼ି ଦଉଛି। ଆଉ 32 ବର୍ଷର ବିଜନେସ୍ ଆମର।
ବିଜନେସ୍।
ପ୍ରାଇଭେଟ ଏବେ ବି କମର୍ସିଆଲ ମିଳୁଛି, ଆପଣ ଭଲ ପ୍ରାଇସ୍ରେ କମର୍ସିଆଲ ଦେଇଛି। ମୁଁ ବି ବହୁତ କମେଣ୍ଟ ସାର୍ଙ୍କର ଆସିଛି ଯେ କମର୍ସିଆଲ ଗାଡ଼ି ଆପଣ ଡାଲା ଗାଡ଼ି ଦେଖିବେ, ବେଷ୍ଟ ଗାଡ଼ି ପ୍ରାଇସ୍ରେ ଆପଣ କେହି ଦେଇପାରିବେ, ସାର୍ ଯୋଗାଡ଼ ଦେଇଛନ୍ତି। ଆଉ ବଢ଼ିଆ କଥା, ମୋର ଗୋଟିଏ ଭିଡ଼ିଓ ବୋଧେ ସାର୍ ବୋଧେ ଆପଣ ସବୁ ଗାଡ଼ି ବିକ୍ରି ହେଇଛି, ଏତେ ଭଲ ପ୍ରାଇସ୍ ଆପଣ ଦେଇଥିଲେ। ବଢ଼ିଆ କଥା, ଜାଣିବା, ଆହୁରି ଗୋଟେ ଆସିଲା i10। ଆମେ କହିଛୁ କଲର୍ ଅପସନ୍ ସଦାବେଳେ ଥାଏ ସାର୍ଙ୍କ ପାଖରେ। ଗୋଟେ ସିଲଭର ଦେଖିଲେ, ଏବେ ଗୋଟେ ଗୋଲ୍ଡେନ୍ କଲର୍ ଦେଖିବା। i10 2012ର, first owner, petrol variant. Sir, କେତେ କ'ଣ ପ୍ରାଇସ୍ ରଖିବା?
ୟାର ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ, ଏ ଗାଡ଼ି ହେଉଛି ଅଟୋମେଟିକ୍ ଏବଂ ସନରୁଫ ବାଲା, ସନରୁଫ।
ଅଟୋମେଟିକ୍। ବଢ଼ିଆ କଥା, ମାନେ ଗାଡ଼ି ସାର୍ ଆପଣ ରଖିଛନ୍ତି ମାନେ ମନ କିଣିଲା ବାଗିଆ। ମାନେ 2012 ଗାଡ଼ି ଆପଣ ପାଇପାରିବେ, ଫାଷ୍ଟ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ପାଇପାରିବେ, ପୁଣି i10 ଆପଣ ସନରୁଫ୍ ମଜା ନେଇପାରିବେ। କ୍ୟାମେରା ଟିକେ ଦେଖେଇ ଦିଅନ୍ତୁ, ସନରୁଫ୍ର ମଜା ଆପଣ ନେଇପାରିବେ। ମାତ୍ର 259ରେ ଆପଣ ରଖିଛୁ ପ୍ରାଇସ୍, ତା ଦେହରେ ଭଲ ଡିସକାଉଣ୍ଟ ହେଇପାରିବ। ସନରୁଫ୍ ମଜା i10ରେ ଆପଣ ନେଇପାରିବେ ମାତ୍ର 2,59,000। ଦେବେ ନାହିଁ, ତାଠୁ କମ୍ରେ ଗାଡ଼ି ନେଇକି ଆପଣ ଯିବେ। ପୁରା ବେଷ୍ଟ କଣ୍ଡିସନରେ ଆପଣ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ। ଆଉ ଜାଣିବା, ସଦାବେଳେ କଲର୍ ଅପସନ୍ କହିଛୁ, ପୁଣି ଗୋଟେ ସିଲଭର କଲର୍ ସାର୍ ଆମ ଆଗକୁ ଆସିଗଲା। i10 Magna ଆସିଗଲା, 1.2 ଆସିଗଲା, 2008ର ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ। କେତେ କ'ଣ ପ୍ରାଇସ୍ ରଖିବା?
155।
155।
ଆଜ୍ଞା।
ଫିଟନେସ୍ ଅପଡେଟ୍ ଅଛି ସାର୍?
Update।
2029 ପର୍ଯ୍ୟନ୍ତ ଫିଟନେସ୍ ଅପଡେଟ୍ ଅଛି। ମାତ୍ର 155 ନୁହଁ, ତାଠୁ କମରେ ଦେବା ଯଦି ଆମ ଭାଇମାନଙ୍କୁ ପସନ୍ଦ ହେଇଗଲା।
ପସନ୍ଦ।
ବଢ଼ିଆ କଥା। ଆଉ ଜାଣିବା, ଏବେ ଆସିଗଲା ଗୋଟେ କମର୍ସିଆଲ ହଉ କି ଆମର ପ୍ରାଇଭେଟ୍ ଚଲେଇବା ବୋଲର, ସଦାବେଳେ ଆଗ ଧାଡ଼ିରେ ଦୌଡ଼ନ୍ତି। ଅଇକା ରଥଯାତ୍ରା ଟାଇମ୍, ଭାଇମାନେ ଜଲ୍ଦି ଜଲ୍ଦି ନିଅନ୍ତୁ, ଜଲ୍ଦି ଜଲ୍ଦି ଭଡ଼ା ପ୍ରପୋଜାଲ କି ଫ୍ୟାମିଲି ମେଣ୍ଟେନ୍ କରନ୍ତୁ। 2018 ଗାଡ଼ି, ଫାଷ୍ଟ ଓନର, ଡିଜେଲ ଭେରିଏଣ୍ଟ।
ଆଜ୍ଞା।
କେତେ କ'ଣ ରଖିବା?
6,99,000 ରେଟ୍ ଅଛି, ଆପଣ ବସିବେ, ଅନ୍ ଟେବୁଲ୍ ବସିବେ।
ତା ଦେହରେ ଭଲ ଡିସକାଉଣ୍ଟ କରିବା। 6,99,000ରେ first owner, Diesel variant, ତା ଦେହରେ ଭଲ ଡିସକାଉଣ୍ଟ ଆମେ କରିବା।
owner।
ବଢ଼ିଆ କଥା। ଆସିଗଲା।
ରନିଂ ବି ବହୁତ କମ୍ ଅଛି, 74,000 ରନିଂ ଅଛି।
ମାତ୍ର 74,000, ମାନେ କିଛି ନୁହଁ କହିବାକୁ ଗଲେ ବୋଲର ଉପରେ, ମହିନ୍ଦ୍ରା ଗାଡ଼ି ଉପରେ 74,000 କିଛି ନୁହଁ। ସବୁଠୁ ଟାୟାରଠୁ ନେଇ ବଡି ପର୍ଯ୍ୟନ୍ତ ଆପଣ ବେଷ୍ଟ ପାଇବେ। ସଦାବେଳେ ବାର ବାର କହୁଛି, ବେଷ୍ଟ ଗାଡ଼ି ଆପଣ ପାଇବେ।
ଆପଣ ଏଜେଏସ୍ ଅଟୋ ଡିଲ୍କୁ ଆସନ୍ତୁ।
ଆସନ୍ତୁ, ଜାଣିବା ତାପରେ ଗାଡ଼ି କ'ଣ। ଆମେ ସତ କହୁଛୁ, ମିଛ କହୁଛୁ, ଆପଣ ଆଖିରେ ଦେଖିଲେ ଜାଣିପାରିବେ ଆଉ ପାଞ୍ଚ ଜଣଙ୍କୁ କହିବେ।
କହିବେ।
ବଢ଼ିଆ କଥା। ଟାଟା ଟିଆଗୋ ସାର୍ ଗୋଟେ ଆସିଗଲା 2018ର, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ। କେତେ କ'ଣ ରଖିବା?
35,000 ରନିଂ କରିଛି।
ମାତ୍ର 35,000 ରନିଂ।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ଅଛି। 399 ରେଟ୍ ଅଛି, ଆପଣ ଅନ୍ ଟେବୁଲ୍ ବସିବେ।
ଯାହା ଡିସକାଉଣ୍ଟ କରିବା କଥା ଆମେ କରେଇବା।
ଯାହା discount ଆପଣ ଫେରେଇବିନି, ଆପଣ ଆସିଲେ ଆପଣଙ୍କୁ ଫେରେଇବିନି, ଆପଣ ସୁହାଇଲା ଭଳିଆ ରେଟ୍ରେ ମୁଁ ଦେବି।
ବଢ଼ିଆ କଥା।
ଆପଣ ଯାଇ କହିବେ ନିଶ୍ଚିନ୍ତ ଯେ ଆମେ ଏଜେଏସ୍ ଅଟୋ ଡିଲ୍ ଯାଇଥିଲୁ, ଡିସକାଉଣ୍ଟ ପାଇ।
ଆମେ କହିବା ଆପଣ ଯଦି ଟାଟା ଟିଆଗୋ ନବାର ପସନ୍ଦ ଅଛି, ଯଦି ଆମ ପ୍ରାଇସ୍ ଠିକ୍ ଲାଗୁନି, ଟିକେ ମାର୍କେଟ ବୁଲି ଆସନ୍ତୁ।
ବୁଲି ଆସନ୍ତୁ।
ତାଠୁ ଆମେ କମରେ ଦେବା।
ଯଦି ତାଙ୍କଠାରୁ 50,000 କମ୍ ନ ହେବ, ଆମଠୁ ଗାଡ଼ି କାହିଁ ନେବେ?
କାଇଁ ନେବେ? ଆମେ କହୁନୁ ଯେ ନବା, ଆମଠୁ ରେଟ୍ ଦେଖ, ମାର୍କେଟ ଟିକେ ବୁଲି ଆସ।
କାଇଁ ଆଜ୍ଞା ଆଜ୍ଞା
ତାଙ୍କଠୁ ଆମେ କମରେ ଦେବା, ଗାଡ଼ି ଦେଇକି ହିଁ ଛାଡ଼ିବା। ଆଉ ଭଲ ଗାଡ଼ି ଦେବା। ବଢ଼ିଆ କଥା ସାର୍। ଜାଣିବା, ଆଉ ଗୋଟେ ଆସିଲା, ସୁଇଫ୍ଟ ଆସିଗଲା, ଡିଜାୟାର ଭିଡିଆଇ ଆସିଗଲା, ଡିଜେଲ ଭେରିଏଣ୍ଟ, ଫାଷ୍ଟ ଓନର, 2013ର ଅଛି। କେତେ କ'ଣ ପ୍ରାଇସ୍ ରଖିବା?
ଏଟା 399 ଅଛି। ଅନ୍ ଟେବୁଲ୍ ବସିବା, କଥା ହେବା।
ମାନେ ଅଣ୍ଡର 4 ଲାଖରେ ଡିଜେଲ ଭେରିଏଣ୍ଟର ଫାଷ୍ଟ ଓନର ଗାଡ଼ି ବେଳେ ମାଇଲେଜ ବୋଧେ ସାର୍ ବୋଧେ 25-26 ଉପରେ ଆସିବ।
62,000 ରନିଂ କରିଛି।
ମାତ୍ର 62 ରନିଂ ଅଛି, 2013।
2013 ନଭେମ୍ବର 14 କହିଲେ ଚଳେ। 14 କହିଲେ ଚଳେ।
ନଭେମ୍ବର ମାନେ 14 ଆସି ହେଲାଣି ଗାଡ଼ି।
ୟା ଦେହରେ ଆପଣ ୟାର ଫିଚର ଜାଣନ୍ତୁ, power steering, power window, centre lock, back wiper, all ମାନେ all model.
All feature loaded ପୁରା ଆଦେହରେ ରହିଛି।
Loaded ଅଛି, ହଁ।
ଫାଷ୍ଟ ଆଚ୍ଛା, ବଢ଼ିଆ କଥା।
Inbuilt music ଅଛି।
ଫାଷ୍ଟ ଓନର ଡିଜେଲ ଭେରିଏଣ୍ଟ, 2013 ନଭେମ୍ବର ଗାଡ଼ି ଆପଣ 399ରେ ନେଇକି ଯାଇପାରିବେ। ତା ଦେହରେ ବି ଆପଣଙ୍କୁ ଡିସକାଉଣ୍ଟ ବଢ଼ିଆ ଦିଆଯିବ। ଭଡ଼ା ପ୍ରପୋଜାଲ ଗାଡ଼ି ଚାହୁଁନ୍ତି ପ୍ରାଇଭେଟରେ, ମାତ୍ର 99,000 ଆପଣ ଗାଡ଼ି ନେଇକି ଯାଇପାରିବେ ଏଜେଏସ୍ ଅଟୋ ଡିଲ୍ରୁ। ସେକେଣ୍ଡ ଓନର ରହିଛି, 46,000 କିଲୋମିଟର ରନିଂ ଅଛି, ଡିଜେଲ ଭେରିଏଣ୍ଟ। ସାର୍, ପ୍ରାଇସ୍ କେତେ ରଖିବା?
ଏଟା ଡିଏଲଏସ୍।
ଡିଏଲଏସ୍ ଗାଡ଼ି।
Power steering.
Power steering ସହିତ ଆପଣ ପାଇପାରିବେ, ମାତ୍ର 99,000 ଟଙ୍କାରେ ନେଇକି ଯାଇପାରିବେ।
99।
ଆସିଲେ ଲିଟିଲ ମିଟିଲ ଟିକେ ଡିସକାଉଣ୍ଟ କରିଦେବା ଭାଇ।
ହଁ, ନିଶ୍ଚିତ।
ଖୁସି କରେ ଆମେ ସଦା।
ଆରେ, କଷ୍ଟମରକୁ ସୁହାଇଲା ଭଳିଆ ରେଟ୍ରେ ଦେବୁ।
ଆଚ୍ଛା, 99 ଦବାନି, ତାଠୁ କମରେ ଆପଣମାନଙ୍କୁ ଦବା।
ଆଜ୍ଞା।
ନେକ୍ସଟ ଜାଣିବା, ଆଉ ଗୋଟେ ଗାଡ଼ି ସାର୍ ଆସିଗଲା।
ଇଣ୍ଡିଗୋ ECS।
ECS ଆସିଗଲା, 2015, ସେକେଣ୍ଡ ଓନର, ଡିଜେଲ।
ଡିଜେଲ।
କେତେ ରଖିବା?
61,000 ରନିଂ କରିଛି, 195 ରେଟ୍ ଅଛି।
ତା ଦେହରେ ଭଲ ଡିସକାଉଣ୍ଟ କରିବା।
ନେଗୋସିଏସନ୍ ଅଛି। ଆପଣ ଗାଡ଼ି ଚଲେଇବେ। ଆପଣ ଟାୟାର ଫାୟାର ସବୁ ଦେଖେଇ ଦିଅନ୍ତୁ।
ଦେଖେଇ ଦିଅନ୍ତୁ ଟିକେ।
କାରଣ କଷ୍ଟମର
କଷ୍ଟମର ଦେଖନ୍ତୁ, ଗାଡ଼ି ଭଡ଼ା ଆପଣ ଗୋଟେ 99,000 ଅଛି, ଆପଣ ନେଇପାରିବେ। ଆଉ ଗୋଟେ ଅଛି 1,95,000, ତାକୁ ବି ନେଇପାରିବେ। ଯେଉଁ ପ୍ରାଇସ୍ ଆପଣଙ୍କୁ କୁହାଗଲା, ତା ଦେହରେ ବଢ଼ିଆ ଡିସକାଉଣ୍ଟ କରାଯିବ।
ଆମେ ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ କରିବୁ, ପଲିସ୍ କରିବୁ ଏବଂ ମୋବିଲ ଆଉ କୁଲାଣ୍ଟ ଚେଞ୍ଜ କରି ରେଡି କରି କଷ୍ଟମରକୁ ଦେବୁ। ଏଇଟା 27 ସେପ୍ଟେମ୍ବର 2008ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ ଅଛି। 64,000 ରନିଂ କରିଛି। 135 ରେଟ୍ ଅଛି, ଆପଣ ବସିବେ।
ତା ଦେହରେ ଅନ୍ ଟେବୁଲ ଯାହା ହେଇପାରିବ।
ଯାହା ହେଇପାରିବ।
ଗୋଟେ ସିଲଭର ଆସିଗଲା, ଗୋଟେ ଗୋଲ୍ଡେନ ଗଲା, ଗୋଟେ ସିଲଭର ଆସିଗଲା ସାର୍।
ଆଜ୍ଞା।
ବୋଧେ 2012ର ଏଇଟା।
2012 ମାର୍ଚ୍ଚର।
41,000 ରନିଂ ଜମାରୁ।
ଆଜ୍ଞା, ଫାଷ୍ଟ।
ଫାଷ୍ଟ ଓନର ଗାଡ଼ି ଆପଣ।
ଆଜ୍ଞା।
ଅଲ୍ଟୋର ଯାହା ହଉ, ବଢ଼ିଆ କଥା। ହ୍ୟାଣ୍ଡସେଟ୍ ପାଇଁ ଗାଡ଼ିର ବହୁତ ବଢ଼ିଆ। ଆଉ ବୋଧେ 159,000 ରହିଛି, ପେଟ୍ରୋଲ ଭେରିଏଣ୍ଟ। ଆପଣ ଭିଜିଟ୍ କରନ୍ତୁ, ଆ ଦେହରେ ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ ମିଳିପାରିବ। ମାତ୍ର 159 ଅଲ୍ଟୋ ଫାଷ୍ଟ ଓନର ଆପଣ ଗାଡ଼ି ନେଇକି ଯାଇପାରିବେ। ତାଠୁ ଆହୁରି କମ୍ରେ ଗାଡ଼ି ଆମେ ଦେଇ ଚାଲିବା। ଜାଣିବା, ଗୋଟେ ୱାଗେନର ଆସିଗଲା ସାର୍, 2009ର।
ଆଜ୍ଞା।
First owner?
First owner.
Running?
Running 57,000 running କରିଛି।
ଆଚ୍ଛା, ପେଟ୍ରୋଲ?
ପେଟ୍ରୋଲ ଭର୍ସନ ଗାଡ଼ି ଅଛି।
କେତେ କ'ଣ ରଖିବା?
ଆର୍ ଆର୍ ଆମେ କରିକି ଦେବୁ।
ଆଚ୍ଛା, ଆପଣ
5 ବର୍ଷ ପାଇଁ ଆର୍ ଆର୍, 2029 ଯାକେ ପେପର ଆମେ ଅପଡେଟ୍ କରିକି ଆପଣଙ୍କୁ ଦେବୁ।
ଦବୁ।
ଫାଷ୍ଟ ଓନର ଗାଡ଼ି ଅଛି। ଓସିଆନ ବ୍ଲୁ ଗାଡ଼ି ଦେଖନ୍ତୁ, ଓରିଜିନାଲ ପେଣ୍ଟ। କୋଉଠି I catching ହେଲେ ନହେଲେ ମାନେ ଇଏ କରିବେନି।
କୋଚିଂ ପୁରା କଲର ପୁରା। ଆମେ ରଖିବାନି ଗାଡ଼ି, ଭଲ କଣ୍ଡିସନ।
ସବୁଠାରୁ ବଡ଼ ଜିନିଷ ହେଉଛି, ଗାଡ଼ି ଆମେ କିଣିଲା ବେଳେ ଆମେ ଦେଖି କିଣୁଛୁ।
ଆଚ୍ଛା, ହାରାସମେଣ୍ଟ କରିବାନି କଷ୍ଟମର।
କଷ୍ଟମର ହାରାସମେଣ୍ଟ କେବେ ବି ହେବେନି।
ଆମର ଗାଡ଼ି ନ ହଉ, ଭଲ ଆଣିବାନି, ଛାଡ଼ିଦବା।
ନ ହଉ। ଛାଡ଼ିଦବା।
ଆଣିବା ଯୋଉଟା ଭଲ ଆଣିବା।
ଭଲ ଆଣିବା।
କେତେ ରଖିବା? 1.5 ଲକ୍ଷ?
ହଁ, 1.5 ଲକ୍ଷ ରଖିବା।
1.5 ଲକ୍ଷ ଅଛି।
ତା ସାଙ୍ଗରେ ଆମେ ଆର୍ ଆର୍ କରିକି ଦବା।
ଆର୍ ଆର୍ କରି 1.5 ଲକ୍ଷ?
ଆର୍ ଆର୍ କରିକି ଦବା।
ପୁଣି 1.5 ଲକ୍ଷରେ ଆସି ବସିଲେ କିଛି ଅନ୍ ଟେବୁଲ ଗୋଟେ ଛୋଟ ମୋଟ କରିବା।
କ'ଣ କରିବା ଆଉ?
ବଢ଼ିଆ କଥା। ଫାଷ୍ଟ ଗାଡ଼ି ଆପଣ ୱାଗନର ଭଳି ଗାଡ଼ି ପାଇପାରିବେ 1.5 ଲକ୍ଷରେ, ପୁରା ଆର୍ ଆର୍ କମ୍ପ୍ଲିଟ୍ ସହିତ। ଆପଣଙ୍କୁ 2029 ପର୍ଯ୍ୟନ୍ତ ପୁରା ଆର୍ ଟି ଓ ମିଳିବ ସବୁ କିଛି। ଆଉ ନୂର ଭାଇ, ଖାଲି ଗୋଟେ ଜାଣିବା, ଆପଣଙ୍କର ବିଜନେସ୍ କେତେ ଇୟର ହେଇଗଲାଣି, କେବେଠୁ?
ମୋର ଆକ୍ଚୁଆଲି 92ରୁ ବିଜନେସ୍ ଆରମ୍ଭ କରିଛି, ଯେତେବେଳେ ଆମର କମାଣ୍ଡର, ମାର୍ଶଲ, ଆମ୍ବାସାଡର, ସେତେବେଳଠୁ ମୁଁ ବି ଏ ବିଜନେସ୍ କରୁଛି।
ମାନେ 92ରୁ ବିଜନେସ୍?
ଆପଣଙ୍କ ଚ୍ୟାନେଲ ଦ୍ୱାରା ବି ବହୁତ ଦିନ ପୂର୍ବରୁ ବି ମୋର ବହୁତ ଆଡ଼୍ ଯାଇଛି, ଆପଣ ଜାଣିଥିବେ। ଆଉ ଯେଉଁମାନେ ବି ଦେଖିଥିବେ, ମୋତେ ଦେଖିଥିବେ ବା ମୋ ନାଇଁ, ମୁଁ ପ୍ରାଇଭେଟରେ ଥିଲି, କମର୍ସିଆଲକୁ ଏବେ ଯାଇଛି 6 ମାସ ହେଲା।
କମର୍ସିଆଲରେ ଦେଖିଥିଲେ? ଏବେ ଯାଇଛନ୍ତି।
ମୋର ଆକ୍ଚୁଆଲି ଆମର ଘରଟା ହେଉଛି ସାଲେପୁର ନିଶ୍ଚିନ୍ତ କୋଇଲି, ବୁଝିପାରୁଛନ୍ତି? ମୁଁ ସେଠୁ ବିଜନେସ୍ ଆରମ୍ଭ କରିଥିଲି, ଆଜି ଏଠି
ଆମେ ବି କୋଉଠି ନା କୋଉଠି ଆପଣ ନା ଶୁଣିଛୁ ଯେ ଇଏ ବହୁତ ପୁରୁଣା ବ୍ୟବସାୟୀ ଆପଣ ଗାଡ଼ି ଉପରେ। 32 ଇୟର୍ସ ଆପଣ ଗାଡ଼ି ବିଜନେସ୍ ହେଇଗଲା।
ଆଜ୍ଞା।
ତ ଆଉ କ'ଣ କରିବା, ସବୁ ଯାହା ଆମେ ଜାଣିପାରୁଛେ, 32 ଇୟର ବିଜନେସ୍ କରୁଛନ୍ତି ମାନେ ଗୋଟେ ଭଲ ଗାଡ଼ି ଆପଣ ନିହାତି ଭାବରେ ସେ ଦେବେ, କାରଣ ଜେନ୍ୟୁନ୍ ଲୋକ ଯେହେତୁ ଏତେ ଇୟର ପୁରୁଣା ଲୋକ ଆଉ ପୁରୁଣା ପୁରୁଣା ଗାଡ଼ି ଜମାନା ବିକୁଥିଲେ, ଆପଣ ଟେଷ୍ଟ କରି ଦେଇଦେବେ ଯେ ଗାଡ଼ି ଖରାପ କି ଭଲ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ନୂର ଭାଇକି ଭିଜିଟ୍ କଲେ ଆପଣ ମନ ପସନ୍ଦ ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ସାର୍ ଜାଣିବା, ଗୋଟେ ଆସିଗଲା ଜେନ୍ ଏଲ୍ଏକ୍ସ ଆସିଗଲା ଜିନ୍ନ।
ଆଜ୍ଞା।
ଜାଣିବା କ'ଣ କୋଉ ଇୟର?
ଏଇଟା ହେଉଛି 2012। 2012ର ଗାଡ଼ି ଅଛି, କିନ୍ତୁ ଗାଡ଼ି ବହୁତ କମ୍ ରନିଂ, 35,000 ରନିଂ କରିଛି। ସେକେଣ୍ଡ ଓନରରେ ଅଛି। ସେକେଣ୍ଡ ଓନରରେ ଅଛି, ପେଟ୍ରୋଲ ଭର୍ସନ, 215।
ମାନେ 2,15,000 ରହିଛି, ଜାଣିଥିବେ, ସେକେଣ୍ଡ ପେଟ୍ରୋଲ ରହିଛି, ମାତ୍ର 35,000 ରନିଂ, ଦୁଇ ହଜାର 12 ଆଡଭୋକେଟ୍ ଗାଡ଼ି ପୁଣି।
ଜଣେ ଆଡଭୋକେଟର ଗାଡ଼ି। Advocate ଗାଡ଼ି।
ମାନେ ଯାହା କିଛି ଗାଡ଼ି ଆମେ ଦେଖାଉ, ବେଷ୍ଟ ଗାଡ଼ି ଦେଖାଉ। 2 ଲକ୍ଷ 15 ଅଛି, ତା ଦେହରେ ଆପଣମାନଙ୍କୁ ଭଲ ଡିସକାଉଣ୍ଟ କରି ଆମେ ଗାଡ଼ି ଦେଇପାରିବୁ। ଆଉ ନେକ୍ସଟ ଆସିଗଲା, ଦେଖିପାରୁଥିବେ ତିନି ତିନୋଟି ୱାଗନର ଏ ଜାଗାରେ ରହିଛି। ଆଉ ଆପଣ କଲର୍ ଅପସନ୍ ଗୋଟେ ରେଡ୍ ରହିଛି, ଗୋଟେ ହ୍ୱାଇଟ୍ ରହିଛି, ଗୋଟେ ସିଲଭର ରହିଛି। ଆପଣ ଯେଉଁଟା ମନ ପସନ୍ଦ ହେବ ଗାଡ଼ି ଆସି ଆପଣମାନେ ନେଇପାରିବେ। ଫାଷ୍ଟ ଯିବା ଆମେ ସିଲଭର ଉପରକୁ ଯିବା। 2014ର ଗାଡ଼ି, 61,000 ରନିଂରେ ଅଛି।
14 ଲାଷ୍ଟର ଅଛି।
14 ଲାଷ୍ଟର, ଅକ୍ଟୋବର ଅଛି। ଫାଷ୍ଟ ଓନର ରହିଛି?
First owner.
କେତେ କ'ଣ ପ୍ରାଇସ୍ କରିବା?
ପ୍ରାଇସ୍ ୟାର 3.20 ଅଛି। ବସିବା, ଅନ୍ ଟେବୁଲ।
ଯାହା ହବ ଗୋଟେ ଗାଡ଼ି।
ମେନ୍ ଜିନିଷ ହେଉଛି କଷ୍ଟମରକୁ ସୁହାଇଲା ଭଳିଆ ରେଟ୍।
ସୁହାଇଲା ଭଳିଆ ଗାଡ଼ି କଣ୍ଡିସନ।
ଆଉ ଆମେ ସବୁ ଗାଡ଼ି ଉପରେ ପଲିସ୍ କରିବୁ, ୱାସିଂ କରିବୁ, ମୋବିଲ ଚେଞ୍ଜ କରିବୁ, କୁଲାଣ୍ଟ ଚେଞ୍ଜ କରିବୁ।
କଷ୍ଟମରକୁ 10,000 ଗାଡ଼ି ଚଲେଇବା ଯାକେ ଗ୍ୟାରେଜକୁ ଯିବାର ଦରକାର ନାହିଁ।
ଆମେ କହୁନୁ ଯେ କି ଏଜିଏସ୍ ଅଟୋ ଜବରଦସ୍ତ ଗାଡ଼ି ଦେବ। ଆପଣ ହୃଦବୋଧ ହେଲା ବା ଯଦି ହଉଛି ଆମ ଗାଡ଼ି ଦେଖିକି, ତାହେଲେ ଆମେ ଗାଡ଼ି ଆପଣଙ୍କୁ ଦେବୁ।
ଆଉ ଥରେ ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛି, ମୋର ଲୋକେସନଟା ମୁଁ ଜଣାଉଛି ଆପଣଙ୍କୁ।
ସେଇଟା ଲୋକେସନଟା ଜାଣିଦେବେ ଟିକେ।
ଲୋକେସନଟା ଆମେ ଜଣେଇନା ଏବେ ଯାକେ, କଷ୍ଟମର କନଫ୍ୟୁଜ୍ ହେଇଯିବେ। ଲୋକେସନଟା ହେଉଛି କଟକ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ପାହାଡ଼ ମିଠା ଦୋକାନ କ୍ରସ୍ କଲା ପରେ ଏଜିଏସ୍ ଅଟୋ ଡିଲ୍ ପଡ଼ିବ, ରାଇଟ୍ ସାଇଡ଼୍ରେ କିଆ ସୋରୁମ୍। ଆଉ ଯଦି ଆମେ ଭୁବନେଶ୍ୱର ଆଡ଼ୁ ଆସୁଛେ, ତାହେଲେ ଲେଫ୍ଟ ସାଇଡ଼୍ରେ କିଆ ସୋରୁମ୍, ରାଇଟ୍ ସାଇଡ଼୍ରେ ତାର ଅପୋଜିଟ୍ରେ ଆପଣ ଏଜିଏସ୍ ଅଟୋ ଡିଲ୍ ପାଇବେ। ହେଲା, ପାହାଡ଼ କିଆ ସୋରୁମ୍ ସାମ୍ନା।
ଯଦି ନ ପାଉଛନ୍ତି, ସ୍କ୍ରିନ୍ ନମ୍ବର କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିବେ, କିଛି ନାହିଁ, ଆମ ପିଲା ଅଛନ୍ତି, ଆପଣଙ୍କୁ କୋଅପରେଟ୍ କରିବେ।
ବଢ଼ିଆ କଥା। ଆପଣ ଦେଖିପାରୁଥିବେ ଗୋଟେ 14 ଅକ୍ଟୋବର, 61,000 ରନିଂ, ଫାଷ୍ଟ ଓନର, ପୁଣି ପେଟ୍ରୋଲ ପାଇଁ 3 ଲକ୍ଷ 20 ଆସ୍କିଂ ପ୍ରାଇସ୍, ତା ଦେହରେ ଭଲ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ।
ଦେଖନ୍ତୁ, ଗାଡ଼ି ଓରିଜିନାଲ ଅଛି।
ଓରିଜିନାଲ ମିଳୁଛି ପୁରା। ଆପଣ ମାନେ ଜାଣିଥିବେ, ପୁରୁଣା ଲୋକମାନେ ଗାଡ଼ି ଉଠିବେ, ଗାଡ଼ି ଦେଖିଲେ ହାତ ମାରିଲେ କହିଦେବେ ଗାଡ଼ି କେତେ ଭଲ। କିନ୍ତୁ ଆପଣଙ୍କୁ ଥରେ ଆସି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ଆଉ ଜାଣିବା କ'ଣ ସାର୍, ଅଲ୍ ଓଡ଼ିଶା ରିଫାଇନାନ୍ସ ରହୁଛି?
ହଁ, ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ରିଫାଇନାନ୍ସ।
All Odisha refinance.
ଯଦି ତାଙ୍କର ବିଶ୍ୱସ୍ତ ମିସ୍ତ୍ରୀ ଆଣିବେ, ସବୁ ଫ୍ୟାସିଲିଟି ଦେବେ?
କିଛି ନାହିଁ, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ ତାଙ୍କ।
Check କରିବେ,
ମୁଁ ତ ଚାହୁଁଛି ସେମାନେ ମିସ୍ତ୍ରୀ ନେଇକି ଆସନ୍ତୁ। ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେ ମିସ୍ତ୍ରୀ ଧରିକି ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ଦେଖନ୍ତୁ, ହୃଦବୋଧ ହଉ, ତାପରେ ବସିବା, କଥା ହେବା।
ତାପରେ ବସିବା।
ଆଉ ମୁଁ ମୋର ଏତିକି ଆପଣଙ୍କ ମାଧ୍ୟମରେ କମିଟମେଣ୍ଟ କି କଷ୍ଟମରକୁ ସୁହାଇଲା ଭଳିଆ ରେଟ୍ରେ ମୁଁ ଦେବି, ଆଉ କଷ୍ଟମର ନେଇକି ଖୁସି ହେବେ, ସେ ଆଉ ପାଞ୍ଚ ଜଣଙ୍କୁ କହିବେ ଯେ ଏଜେସ୍ ଅଟୋ ଡିଲ୍କୁ ଯାଅ।
ହ୍ୱାଇଟ୍ କଲର୍ ଆସିଗଲା, 2015 ମାର୍ଚ୍ଚର ସାର୍ ଗାଡ଼ି, ଫାଷ୍ଟ ଓନର?
ଫାଷ୍ଟ।
ଆଉ କେତେ କ'ଣ ପ୍ରାଇସ୍ ରଖିବା?
3.45 ଅଛି।
ଆସ୍କିଂ ପ୍ରାଇସ୍ 3.45, ତା ଦେହରେ ଡିସକାଉଣ୍ଟ କରିବା। ବଢ଼ିଆ କଥା। ଫାଷ୍ଟ ଓନର ଗାଡ଼ି ରହିଛି, 2015 ମାର୍ଚ୍ଚର, ମାତ୍ର 56,000 ରନିଂ ଅଛି, 3 ଲକ୍ଷ 45 ଟଙ୍କା, ତାଠୁ କମରେ ଦେବ ଆପଣମାନେ ଆସିଲେ ଆମ ସୋରୁମକୁ। ବଢ଼ିଆ କଥା। ପୁଣି ରେଡ୍ କଲର୍ ଜାଣିବା, 2016ର ଆସିଗଲା।
ଆଜ୍ଞା।
ଆଉ 2016 ଫାଷ୍ଟ ଓନର ରହିଛି।
ହଁ।
କେତେ କ'ଣ ପ୍ରାଇସ୍ ରଖିବା?
379।
379, ତା ଦେହରେ ଭଲ ଡିସକାଉଣ୍ଟ।
ଦେଖନ୍ତୁ ଗାଡ଼ି ଆଜ୍ଞା ଓରିଜିନାଲ ଅଛି କି ନାହିଁ।
ଟିକେ ଗାଡ଼ି କହିବି, ଟିକେ କ୍ୟାମେରା ଟିକେ ବୁଲେଇ ଦେବେ, ଗାଡ଼ି ଗୁଡ଼ା ଦେଖେଇଦେବେ। କେତେ ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି, କେଉଁଠି ସ୍କ୍ରାଚ୍ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ ବା ଫିଲ୍। ଟାୟାରଠୁ ନେଇକି ଆପଣ ବମ୍ପର, ବଡି, ଇଣ୍ଟେରିୟର ବେଷ୍ଟ କଣ୍ଡିସନରେ ଆପଣ ସଦାବେଳେ ଏଜିଏସ୍ ଅଟୋ ଡିଲ୍ରୁ ଗାଡ଼ି ନେଇକି ଯାଇପାରିବେ। ଆଉ ମାର୍କେଟରୁ ସବୁଠୁ କମ୍ ଦାମରେ ଆପଣଙ୍କୁ ଗାଡ଼ି ଦିଆଯିବ ଏଜିଏସ୍ ଅଟୋ ଡିଲ୍। କେବଳ ଆପଣ ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ନା, ଗାଡ଼ି ପସନ୍ଦ ହେଲା, ଆପଣ ନିହାତି ଗାଡ଼ି ନେଇଯିବେ। କାହିଁ ଗାଡ଼ି ନେବେ କହିଲେ, ସେଇଭଳିଆ ପ୍ରାଇସ୍ ଆମେ କରିବା ନା। ଆଉ ବ୍ରିଓ ଗୋଟେ ଆପଣମାନେ ନେଇକି ଯାଇପାରିବେ। ଗୋଟେ କହନ୍ତି ହୁଣ୍ଡାର, ମାନେ କହିବାକୁ ଗଲେ ସବୁଠୁ best car, no maintenance car. ଆପଣ ଦେଖିବେ ସ୍କ୍ରାଚଲେସ୍ ଗାଡ଼ି ପାଇପାରିବେ। 2018 ଗାଡ଼ି ନେଇକି ଯାଇପାରିବେ ମେର, ମାତ୍ର 61,000 ରନିଂ ଅଛି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟରେ, ମାତ୍ର 4,30,000। ତା ଦେହରେ ପୁଣି ଆପଣ ଡିସକାଉଣ୍ଟ ଉପରେ ପୁଣି ଅଟୋମେଟିକ୍ ଗାଡ଼ି ପାଇପାରିବେ। ଟାୟାରଠୁ ନେଇକି ବଡି ପର୍ଯ୍ୟନ୍ତ, ବମ୍ପର ଏଣ୍ଟ୍ରି ପର୍ଯ୍ୟନ୍ତ ସବୁ କିଛି ଅରିଜିନାଲ୍ ପାଇପାରିବେ। ଆ ଦେହରେ ବି ସ୍ପା ପଲିସ୍ ସବୁ, ୱାସିଂ ଫାସିଂ ପୁରା ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ସବୁ ଫ୍ରି। ଆଉ ଯେଉଁ ପ୍ରାଇସ୍ ଆପଣ କହିଲେ ହୋଣ୍ଡା ବ୍ରିଓ ପାଇଁକି, ତା ଦେହରେ ଆପଣ ଭଲ ଡିସକାଉଣ୍ଟ ବି ହେଇପାରିବ। ଟୁଆଲ ପ୍ରପୋଜାଲ ହଉ କି ଫ୍ୟାମିଲି ମେଣ୍ଟେନ୍ କି ପ୍ରାଇଭେଟ୍ ହଉ, ବେଷ୍ଟ ଗାଡ଼ି ସୁଇଫ୍ଟ ଡିଜାୟାର।
ଆଜ୍ଞା।
ଆଉ ଜାଣିବା, ଏଇ ଯେଉଁ ଅଛି ଚକୋଲେଟ୍ କଲର୍ଟି ଅଛି, କେଉଁ ଇୟର?
ଏଇଟା 2018 ଲାଷ୍ଟର ଡିସେମ୍ବର।
18 ଲାଷ୍ଟ ମାନେ 19 ପାଖାପାଖି ଗାଡ଼ି।
19, 19 କହି ଚାଲନ୍ତୁ, ଡିସେମ୍ବରର ଗାଡ଼ି। ଡିସେମ୍ବରର ଗାଡ଼ି ଅଛି, 22,000 ରନିଂ କରିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ ଅଛି। 6,49,000 ରେଟ୍ ଅଛି। ଅନ୍ ଟେବୁଲ ବସିଲେ କଥା ହେବା।
ଆଚ୍ଛା, ବଢ଼ିଆ। ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ଆସିଗଲା, ପୁଣି ଭିଏକ୍ସଆଇର।
ଆଜ୍ଞା।
କୋଉ ଇୟରର?
ଏଇଟା 2017 ଡିସେମ୍ବର।
ମାନେ 18 ପାଖାପାଖି।
18, 18। 18। 30 ଡିସେମ୍ବର ଆଉ। 18 ଗାଡ଼ି।
ଆଉ ରନିଂ ଅଛି ବୋଧେ 82,000।
82,000 ରନିଂ ଅଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ, 4,60,000 ରେଟ୍ ଅଛି।
ତା ଦେହରେ ଅନ୍ ଟେବୁଲ ବସିଲେ ଯାହା କିଛି ଫାଇନାଲ ହେଇପାରିବ।
ଅନ୍ ଟେବୁଲ ବସିଲେ କଥା ହେବା।
ବଢ଼ିଆ କଥା। ଗୋଟେ ରେଡ୍ର ଭାଇ ଆସିଲା, ଜାଣିବା କଲର ଅପସନ୍ ଆପଣଙ୍କ ପାଖରେ ଏଜିଏସ୍ ଅଟୋରେ ସଦାବେଳେ ଆଭେଲେବଲ୍।
ସବୁ available।
ମାନେ ରାଶି ଅନୁସାରେ ନେଇପାରିବେ, ଚଏସ୍ ଅନୁସାରେ ନେଇପାରିବେ, ସବୁ କିଛି ଅଛି। ଆଉ ଜାଣିବା ଗୋଟେ 17 ମାନେ ର ଗାଡ଼ି ଅଛି, କେତେ କ'ଣ?
Owner first.
ଆଚ୍ଛା, କେତେ କ'ଣ ରଖିବା ପ୍ରାଇସ୍?
4.90 ଅଛି। 4.90 ରେଟ୍ ରଖାହେଇଛି।
4.90 ରେଟ୍ ଅଛି, ତା ଦେହରେ ଭଲ ଡିସକାଉଣ୍ଟ ହେଇପାରିବ ଯଦି ଭାଇ।
First owner.
First owner.
ହଁ।
ଆଉ ରନିଂ ଅଛି ଜମାରୁ 68,000 ରନିଂ ଅଛି। ତା ଦେହରେ ଆପଣ ଆସନ୍ତୁ, ଯେଉଁ ପ୍ରାଇସ୍ ଆଜି ନୁର ଭାଇ ଆପଣଙ୍କୁ କହିବେ, ଆପଣ ତା ଦେହରେ ଭଲ ଡିସକାଉଣ୍ଟ ହେବ, ଆସି ପହଞ୍ଚେ ମନ ଖୁସି କରିବା।
ଆଜ୍ଞା, ନିଶ୍ଚିତ।
ବଢ଼ିଆ କଥା। କଲର ଅପସନ୍ ସଦାବେଳେ କହିଛି। ଆଉ ଗୋଟେ ବ୍ଲୁ କଲର ଆସିଗଲା, ସୁଇଫ୍ଟ ଭିଏକ୍ସଆଇ, କୋଉ ଇୟର?
ଏଟା 2013 ନଭେମ୍ବର।
ଆଚ୍ଛା, ରନିଂ?
ରନିଂ ହେଇଛି 69।
ଓନର?
ଫାଷ୍ଟ।
ଆଉ ଭେରିଏଣ୍ଟ କ'ଣ, ପେଟ୍ରୋଲ?
ପେଟ୍ରୋଲ।
ଆଉ କେତେ କ'ଣ ରଖିବା?
3.59 ରେଟ୍ ଅଛି।
ତା ଦେହରେ ଡିସକାଉଣ୍ଟ ହେବ?
ତା ଭିତରେ ଡିସକାଉଣ୍ଟ ହବ।
ଏବେ ଆମର ଟୟୋଟାର ଆସିଗଲା ମଡେଲ।
ଇଟିଓସ୍।
ଇଟିଓସ୍ ଆସିଗଲା, ମାନେ ଲିଭା ଆସିଗଲା, କୋଉ ଇୟର?
ଲିବା। ଏଟା 2011।
11ର। Owner?
Owner first.
Running?
Running ହେଇଛି 49।
49। କେତେ କ'ଣ ରଖିବା?
2 ଲକ୍ଷ 30।
ବଢ଼ିଆ ଭୋଲସୱାଗନର ଗୋଟେ ଗାଡ଼ି ରହିଲା ସାର୍, ଜାଣିବା କୋଉ ଇୟର?
2014।
2014।
ହଁ।
ଜାନୁଆରୀ।
15, 15। 15।
ସେକେଣ୍ଡ ଓନର ରହିଛି?
ଆଜ୍ଞା?
ସେକେଣ୍ଡ ଓନର ରହିଛି।
ସେକେଣ୍ଡ ଓନରରେ ଅଛି, ଡିଜେଲ ଭର୍ସନ ଗାଡ଼ି ଅଛି।
Diesel version.
3 ଲକ୍ଷ 79 ହଜାର ରେଟ୍ ଅଛି। ଅନ୍ ଟେବୁଲ ବସିବା, କଥା ହେବା, ଗାଡ଼ି ଆପଣ ଚଲେଇବେ, ଆପଣ ହୃଦବୋଧ ହବ।
ତାପରେ ଦବା।
ତାପରେ ଆପଣ ଗାଡ଼ି ମୁଁ
ବଢ଼ିଆ କଥା। ଆଉ ଫ୍ରେଣ୍ଡସ୍, ଆଜି ଦେଖିଲେ AGS auto dealer, ଯେଉଁଟା ପାହାଳ ପାଖରେ ରହିଛି। ଆମ ସହିତ ନୁର ଭାଇ ଥିଲେ, ଆପଣଙ୍କୁ ସମସ୍ତ ଗାଡ଼ିର ଆଜି ପୁରା ଟିକନିକ୍ ଇନଫର୍ମେସନ୍ ଜଣାଇଦେଲେ। କେବଳ ଆପଣଙ୍କୁ କୁହାଯାଉଛି, ମାର୍କେଟ ପ୍ରାଇସ୍ଠୁ ସଦାବେଳେ ଆମେ କମ୍ରେ ଗାଡ଼ି ଆପଣଙ୍କୁ ଦେବା। କେବଳ ଆପଣ ଥରେ AGS auto visit କଲେ ନିଜେ ହିଁ ଜାଣିପାରିବେ କେତେ ବଢ଼ିଆ ବଢ଼ିଆ କଣ୍ଡିସନ୍ ଆଉ କେମିତି କ'ଣ ପ୍ରାଇସ୍ ରହୁଛି। ସବୁ କିଛି ଫ୍ୟାସିଲିଟି ମିଳିବ, ୱାସିଂ, ସ୍ପା ସବୁ କରି ଦିଆଯିବ। ଓନରସିପ୍ 7ରୁ 10 ଦିନ ଭିତରେ ଟ୍ରାନ୍ସଫର୍ କରାଯିବ। ତା ସହିତ ଆପଣ ମୋବିଲ, କୁଲାଣ୍ଟ ଟେଷ୍ଟ 10,000 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଖର୍ଚ୍ଚ କରିବା ପାଇଁ।
ମୋବିଲ ଆଉ କୁଲାଣ୍ଟ।
ଯଦି AGS ଅଟୋ ଗାଡ଼ି ନେଉଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ମେଜର ଖର୍ଚ୍ଚ ମାଗିବନି। ଯଦି ଆପଣ ଚାହୁଁଛନ୍ତି, 99,000 କାର୍ ଆପଣଙ୍କୁ ମିଳିବ, ଇଣ୍ଡିଗୋ, i10 ଆପଣଙ୍କୁ ମିଳିଯିବ, ଫାଷ୍ଟ ଓନରରେ ମିଳିଯିବ, ପୁଣି ସନରୁଫ୍ ମଜା ମିଳିଯିବ। ଆଉ ତାଠୁ କମ୍ ପ୍ରାଇସ୍ରେ କେହି ମାର୍କେଟରେ ଦେଇପାରିବେନି, କେବଳ AGS ଅଟୋ ଯିବ। ତାହେଲେ ଡେରି କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିଜ ସାଙ୍ଗସାଥି ବନ୍ଧୁବାନ୍ଧବ ବର୍ଗକୁ ପଠାନ୍ତୁ, କାହିଁକିନା ସେମାନଙ୍କର ବି ଗୋଟେ ମନପସନ୍ଦ ଗାଡ଼ି ଏ ଭିଡ଼ିଓ ମାଧ୍ୟମରେ କାଳେ ମିଳିଯାଇପାରିବ ନା। ଭିଡ଼ିଓ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେବୁ, ଆପଣ କଣ୍ଟାକ୍ଟ କଲେ ପୁରା ଆଡ୍ରେସଟି ଆପଣଙ୍କୁ ଭଲ ଭାବରେ ମିଳିଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପାଇଁ ଦମଦାର ଅଫର୍ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, save life, save drive.